ବହୁ ବାଦବିବାଦ ମଧ୍ୟରେ ନୂଆପଡ଼ା ଜିଲ୍ଲାରେ ଧାନ କ୍ରୟ ସଂଗ୍ରହ କମିଟି ବୈଠକ ଆୟୋଜିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ବୈଠକରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 55,000 ମେଟ୍ରିକ୍ ଟନ୍ ଧାନ କ୍ରୟ ପାଇଁ ଅନୁମତି ମିଳିଛି। ଜିଲ୍ଲାରେ 77 ମଣ୍ଡି ଖୋଲିବା ପାଇଁ ଆଦେଶ ଦିଆଯାଇଛି। 56 ଗୋଟି ପେକ୍ସ ଏବଂ 21 ଗୋଟି ମହିଳା ସ୍ୱୟଂ ସହାୟକ ଦଳ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବେ। ଜିଲ୍ଲାରେ ଧାନ ଉଠାଇ କଷ୍ଟମ ମିଲିଂ ପାଇଁ 22 ଗୋଟି ମିଲର୍ସକୁ ଦାୟିତ୍ୱ ଦିଆଯାଇଛି। ସେହିପରି ଅଖା ସମସ୍ୟା ପାଇଁ ନୂତନ ଭାବରେ ଟ୍ରାନ୍ସପୋର୍ଟିଂ ସିଷ୍ଟମ ଲାଗୁ କରାଯାଇଛି। ଅନ୍ୟ ଜିଲ୍ଲାର ମିଲର୍ସକୁ ଏଥର ସାମିଲ କରିବା ପାଇଁ ବିଧାୟକମାନେ ପ୍ରସ୍ତାବ ଆଣିଥିଲେ। ହେଲେ ନୂଆପଡ଼ା ଜିଲ୍ଲାର ମିଲର୍ସମାନେ ନିଜେ ଧାନ ଉଠାଇବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାନ କ୍ରୟ ସଭା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି।
ଉପର ବେଲ ତକ ସେମାନେ ଆଟେଣ୍ଡ କରୁଥିଲେ। ଆମେ 9ଟା ସୁଦ୍ଧା ମଣ୍ଡି ଚାଲୁ ହଉ, ଏ ଦାବି ଆମେ ଜଣେଇଥିଲୁ। ଆଉ ଆମର ଜିଲ୍ଲାରେ ମକା, କପା ବହୁତ ଚାଷ ହେଇଛେ, ତାର ଲାଗି ବି ମଣ୍ଡି ଖୋଲିବା ପାଇଁ ଆମେ ମାନ୍ୟବର କଲେକ୍ଟର ମ୍ୟାଡ଼ାମକେ ନିବେଦନ କଲୁ, ଜଣାଲୁ। ସେ ମୁଇଁ ସେଟା ବି ବିଚାର କରମି ବୋଲିକିରି କହିଲେ।
ନୂଆପଡ଼ା ଜିଲ୍ଲାରେ ଗୋଟେ ଟ୍ରାନ୍ସପୋର୍ଟିଂ ଫାର୍ଷ୍ଟ ଟାଇମ୍ ରାଜ୍ୟରେ ଗୋଟେ ଟ୍ରାନ୍ସପୋର୍ଟିଂର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ଟ୍ରାନ୍ସପୋର୍ଟର ନିଜେ ମଣ୍ଡିରୁ ଧାନକୁ ନେଇକରି ଆର୍ଏମ୍ସିକୁ ଦେବ, ସେ ବ୍ୟବସ୍ଥା କରାଯାଇଛି। ସେଟା କିଭଳି ଭାବରେ ସୁରୁଖୁରୁରେ ଚାଲିବ ଏବଂ ଚାଷୀ ଠିକ୍ ସମୟରେ ତାଙ୍କର ଟୋକନ ପାଇକରି ଧାନର ମଣ୍ଡି ଯାଇକରି ତାଙ୍କର ପଇସା ପାଇପାରିବେ, ତାର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
ଆଜି ପ୍ରୋକ୍ୟୁରମେଣ୍ଟ ମିଟିଂ 2021 ପାଇଁ ହେଲା। ଚାଷୀମାନେ ନିଜର ସମସ୍ୟା ଉଠାଇଲେ, ମିଲରମାନେ ନିଜର ସମସ୍ୟା ଉଠାଇଲେ। ଜିଲ୍ଲା ପ୍ରଶାସନ ତାଙ୍କର ପ୍ରସ୍ତୁତି ଯାହା କରିଥିଲେ, ଆଗାମୀ 18 ତାରିଖରୁ ନିଷ୍ପତ୍ତି ନିଆଗଲା ମଣ୍ଡି ଆରମ୍ଭ ହେବା।
ଆଜି ମିଟିଂରେ 18 ତାରିଖ ଡେଟ୍ ଉପରେ ଆଲୋଚନା ହେଇଛି और ଆମର କିଛି କିଛି ପ୍ରୋସେସ୍ ଆହୁରି ପେଣ୍ଡିଂ ଅଛି। ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଟେଣ୍ଡର ଗୁଡ଼ା ପ୍ରୋସେସ୍ ପେଣ୍ଡିଂ ଅଛି। ସେଟା ସାଟିସ୍ଫାକ୍ଟରିଲି ହେଇଗଲେ ଆମେ ଅପେକ୍ଷା କରୁଛୁ କି 18
ଦୀର୍ଘ 8 ମାସ ପରେ ଖୋଲିଲା ପର୍ଯ୍ୟଟନସ୍ଥଳୀ। ତେଣୁ ଅନୁଗୁଳର ସାତକୋଶିଆ ଏବେ ଚଳଚଞ୍ଚଳ। ଛୋଟକେଇ ନେଚର କ୍ୟାମ୍ପରେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଆଗମନ ହେଲାଣି। କ୍ୟାମ୍ପ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀ କରୋନା କଟକଣାକୁ ମାନି ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି।
ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ରେଞ୍ଜ ଭିତରେ ରହିଛି ଛୋଟକେଇ। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ସବୁଜିମାରେ ପରିପୂର୍ଣ୍ଣ ପାହାଡ଼ ପର୍ବତ। ଏମିତି ଏକ ଛୋଟ ପାହାଡ଼ ଉପରେ ରହିଛି ନେଚର କ୍ୟାମ୍ପ। କ୍ୟାମ୍ପରେ ଅଛି ପ୍ରାୟ 11ଟି ସୁସଜ୍ଜିତ ବାଉଁଶ ତିଆରି କୁଟୀର ଓ ଟେଣ୍ଟ। ତା ଭିତରେ ସବୁ ସୁବିଧା ରହିଛି। ବାହାରେ ରହିଛି ଖାଇବା ଗୃହ। ଜଙ୍ଗଲ ଭ୍ରମଣ ସମୟରେ ହରିଣ, କୁଟୁରା, ହାତୀ ଓ ଅନ୍ୟାନ୍ୟ ଜନ୍ତୁଙ୍କୁ ଦେଖିବାର ସୁଯୋଗ ମିଳେ। ସନ୍ଧ୍ୟାରେ କ୍ୟାମ୍ପ ଫାୟାର କରନ୍ତି। ତେଣୁ ବାରମ୍ବାର ଏଠାକୁ ଆସିବାକୁ ଚାହାନ୍ତି ପର୍ଯ୍ୟଟକ। ଅବଶ୍ୟ ପର୍ଯ୍ୟଟକଙ୍କୁ ନିର୍ଦ୍ଧାରିତ ମୂଲ୍ୟ ଦେବାକୁ ପଡ଼ିଥାଏ। ଏଠାକାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ କରୋନା ସମୟରେ ମଧ୍ୟ ବାହାର ରାଜ୍ୟର ପର୍ଯ୍ୟଟକ ଆସି ଡେରା ପକାଇଲେଣି।
2 नाइट के लिए आए हैं, 2 नाइट और 3 दिन हम लोग यहाँ घूमेंगे। हम पहले भी ये उड़ीसा का जो आपका जो फॉरेस्ट का जो इको टूरिज्म है, वो सिमलीपाल रेंज में घूमे हैं।
नेचुरल ब्यूटी बहुत अच्छा है एंड जो वाइल्ड लाइफ है, वाइल्ड लाइफ रात को हम लोग यहाँ से बहुत सारा वाइल्ड लाइफ वॉच किया, वो बहुत अच्छा लगा। ये दोनों पॉइंट में बहुत अच्छा लगा। यहाँ पे और कुलिया में वाइल्ड लाइफ जो है, तो ये देख के बहुत अच्छा लगा।
8 ମାସ ପରେ ଖୋଲିଛି ନେଚର କ୍ୟାମ୍ପ। ଆସୁଥିବା ପର୍ଯ୍ୟଟକଙ୍କୁ ପ୍ରଥମରୁ ହିଁ ଥର୍ମାଲ ସ୍କ୍ରିନିଂ କରି କୁଟୀର ଭିତରକୁ ଯିବାକୁ ଅନୁମତି ଦିଆଯାଉଛି। ସାନିଟାଇଜର, ମାସ୍କ ଓ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଦୀର୍ଘଦିନ ହେଲା ହାତ ବାନ୍ଧି ନିଜର ଜୀବିକା ହରାଇ ବସିଥିବା କର୍ମଚାରୀମାନେ ଏବେ ବେଶ୍ ଖୁସି। କ୍ୟାମ୍ପରେ 13 ଜଣିଆ ଟିମ୍ ପରିଚାଳନା ଦାୟିତ୍ୱରେ ଅଛନ୍ତି।
ଯେଉଁ ଲୋକ ଆସୁଛନ୍ତି, କମ୍ ଆସୁଛନ୍ତି ଟୁରିଷ୍ଟ, ତାକୁ ମାନଙ୍କୁ ଆମେ ଭଲ ଭାବରେ ସଚେତନ ରହିକିରି କାମ କରୁଛୁ। ହଁ, ଭୟ ତ ନିଶ୍ଚିତ ରହିବ, ଭୟ ରହୁଛି, ଫେର ବି ଆମେ ତାକୁ ଟିକେ ଦୂରରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ଅକ୍ଟୋବର 1 ଠାରୁ ଆରମ୍ଭ ହେଇ 5 ତାରିଖଠୁ ଆମର ବୁକିଂ ହୋଇଅଛି। ତେଣୁକରି ଆମର ବାହାର ଲୋକ ସବୁ ଆସୁଛନ୍ତି, କୋଲକାତାରୁ ଆସୁଛନ୍ତି। ତେଣୁକରି ଆମେ ତାଙ୍କ ଠାରୁ ଦୂରରେ ରହି ସଚେତନ ଭାବେ ରହୁଛୁ, ନିଜେ ସାନିଟାଇଜର ବ୍ୟବହାର କରୁଛୁ।
ପର୍ଯ୍ୟଟନ ସ୍ଥଳ ଖୋଲିବା ପରେ କେବଳ ଛୋଟକେଇ ନେଚର କ୍ୟାମ୍ପ କାହିଁକି, ସାତକୋଶିଆ ଭିତରେ ଥିବା Tikarpada nature camp, Baghamunda nature camp ସମେତ ସବୁ ଜାଗାରେ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।